ଦେଶରେ କେନ୍ଦ୍ର ଶାସନ ପରେ ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି, ଉତ୍ତରପ୍ରଦେଶରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀ ଭାଇମାନଙ୍କୁ ହତ୍ୟା କରିବା ଘଟଣା, ମନ୍ତ୍ରୀ ମହୋଦୟ ଇସ୍ତଫା ଦେବା ପ୍ରତିବାଦରେ ଏବଂ ଯେଉଁଭଳି ଭାବେ କଙ୍ଗନା ରାନାୱତ ଦେଶର ସ୍ୱାଧୀନତା ଉପରେ ପ୍ରଶ୍ନ କରିବା ସହିତ ସ୍ୱାଧୀନତା ଏକ ଭିକ୍ଷା ଥିଲା କହି ସାରା ସ୍ୱାଧୀନତା ସଂଗ୍ରାମୀ ଓ ବଳିଦାତାମାନଙ୍କୁ ଅପମାନିତ କରିଛନ୍ତି, ତାହାର ପ୍ରତିବାଦରେ କେନ୍ଦ୍ର ସରକାର ତାଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଫେରସ୍ତ ନେବା ଦାବିରେ ବିଜେପିର କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲର ସ୍ୱର୍ଗତ ଭଗବାନ ଦାସଙ୍କ 23ତମ ଶ୍ରାଦ୍ଧ ବାର୍ଷିକରେ ଯୋଗଦେବାକୁ ଯିବା ବାଟରେ ଗସ୍ତକୁ ବିରୋଧ କରି ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ସୁନୀଲ କୁମାର ମାଟିଆଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ ଓ ବିରୋଧନ ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।